ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଆସନ୍ତୁ ଜାଣିବା ଏହି ଅଧ୍ୟାୟରେ ଏକ ପ୍ରଭାବଶାଳୀ ସାବର ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ପ୍ରୟୋଗ କରି ଆପଣ ସମସ୍ତ ପ୍ରକାର ରୋଗ ଓ ଯେକୌଣସି ଅଜଣା ରୋଗ ପ୍ରଭାବରୁ ସହଜରେ ମୁକ୍ତି ମିଳିପାରିବ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣ ଯେକୌଣସି ଦିନ ସ୍ନାନ ପରେ ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରି ପ୍ରଥମେ ସିଦ୍ଧ କରି ନିଅନ୍ତୁ। ସିଦ୍ଧ କରିବା ପରେ ଆପଣ ବା ଅନ୍ୟ ଯେକୌଣସି ରୋଗୀକୁ ଏହି ମନ୍ତ୍ର ଦ୍ୱାରା ରୋଗ ନାଶ କରିବା ପାଇଁ ଚାହୁଁଥିଲେ ଏହି ମନ୍ତ୍ରକୁ ବୋଲିବା ସମୟରେ ଗୋଟିଏ ମୟୂର ଚନ୍ଦ୍ରିକା 7 ଥର ରୋଗୀର ସର୍ବାଙ୍ଗ ଶରୀରରେ ଝାଡ଼ିଦେବେ। ଝାଡ଼ିଦେବା ସମୟରେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରୁଥିବେ। ଏହି ମନ୍ତ୍ର ଅମୁକ ସ୍ଥାନରେ ରୋଗୀର ନାମ ନେଇ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ଆପଣ ଏହି ମନ୍ତ୍ରକୁ ପ୍ରୟୋଗ କରୁଥିବା ସମୟରେ ଆପଣ ଯେକୌଣସି ଖାଉଥିବା ଡାକ୍ତରୀ ଔଷଧ ବନ୍ଦ କରିବାକୁ ପଡ଼ିନଥାଏ ଏବଂ ଏହି ମନ୍ତ୍ର ପ୍ରୟୋଗ ସହିତ ଆପଣ ଡାକ୍ତରୀ ଚିକିତ୍ସା ମଧ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ନମୋ ଆଦେଶ ଗୁରୁକା କାଳୀ କମଲି ବାଲା ଶ୍ୟାମ, ଉସ୍କୋ କହତେ ଘନ ଶ୍ୟାମ, ରୋଗ ନାଶେ ଶୋକ ନାଶେ, नहीं तो कृष्ण की ଆନ, ରାଧା ମେରା ମନାବେ, ଅମୁକ କା ରୋଗ ଯାବେ। ଏଠାରେ ଯେଉଁ ଅମୁକ ଅମୁକ ସ୍ଥାନରେ ରୋଗୀର ନାମ କହିବେ। ଆଉ ଥରେ ଆସନ୍ତୁ ମନ୍ତ୍ରଟି ବିଷୟରେ ଜାଣିବା। ଓଁ ନମୋ ଆଦେଶ ଗୁରୁକା କାଳୀ କମଲି ବାଲା ଶ୍ୟାମ, ଉସୁକୋ କହତେ ଘନଶ୍ୟାମ, ରୋଗ ନାଶେ ଶୋକ ନାଶେ, नहीं तो କୃଷ୍ଣ କି ଆନ, ରାଧା ମେରା ମନାବେ, ଅମୁକ କା ରୋଗ ଯାବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।